ସବୁ ଆଇଛି ସେ।
ଭଜା, ପାମ୍ପଡ଼, ଖଟା।
ଚିଲି କୋବିରୁ ସେ ଖାଲି ଚିଲି କୋବି ଗୁରା ଖାଲି ତାର ଟିକେ ସେଥିରୁ ବଳିଥିଲା, ତୋ ପାଇଁ ଦେଇଛି। ସେ ସବୁ ଲୁଚେଇକି ରଖିଛି। ସେଇଥିରେ ଅଛି ଟିକେ।
ରହ, ବାହାରେ
କୋବି ନାହିଁ, ଆଉ ଯାହା ଥିଲା ସବୁ ତାର ବଳିଥିଲା ଟିକେ ସେଇ।
ଦେବି ଗୋଟେ କୁଣ୍ଡାରେ କଥା ପଳେଇବୁ।
ସେ ବୋଉ ଖାଇବାକୁ ଯେ ସେଠି ଗୁଡୁ ଖାଇଲେ ବୋଲି ଆମେ ଗଲୁନି।
କ୍ଷୀରି, ଫିରି। ମୁଁ ଆଇଲା ବେଳକୁ କାଳିଆ ଶୋଧି ଚାଲିଛି।
କାହାକୁ?
ଏଁ?
କାହାକୁ?
କିଏ ଏଇଟା କଣ? ଏଇ ଗୋଟେ ପନିର ଅଛି।
ହଁ।
କାହାକୁ ସଜିଥିଲା?
ଆଉ କଣ?
ଏଁ?
କାହାକୁ ସଜିଲା?
ସେ ଯୋଉ
ଶୀତ ହଉଛି ଟିକେ।
କଣ କହିବୁ? କଣ ଶୀତ ହଉଛି କହ।
ଗରମ ହଉଛି, ଗରମ ହଉଛି।
5 ନମ୍ବର ପୁଅ।
ବାମ୍ଫ ନବୁ।
ସେ ତ ଚୁପ୍ ହେଇଗଲେ, ଆଉ ତୁ ବାପ
ଚାଲ ଚାଲ, ଖାଇବେ ଚାଲ।
କଣ କହିଲେ? ହଁ?
ଖାଇବୁ।
ଏଇଠି କହିଲା, ଆଉ କଣ କହିଲେ?
କଣ କହିଲା କେଜାଣି କି?
କଣ କହିଲୁ କିରେ ବୁଆ?
କହିଲା କି।
ନମସ୍କାର ସାଙ୍ଗମାନେ, ବାପ ପୁଅ ବ୍ଲଗ୍ସରେ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ଭଲରେ ଅଛୁ, ଖୁସିରେ ଅଛୁ। ନୂଆ ବ୍ଲଗ୍ ନେଇକି ଆପଣମାନଙ୍କ ପାଖକୁ ଆସୁଛୁ। ଆଉ ଆଜିର ବ୍ଲଗ୍ରେ କିଛି ଆମ ଯେହେତୁ ଢଳେଇ କାମ ଅଛି, ଆମେ ଯାଉଛୁ ଆଉ ଅଧା ଯିବାର ଅଛି। ଆଉ ସେଠି ଆମ ମାହାଙ୍କା ଅଛନ୍ତି ଆଉ ଅଙ୍କିତାଙ୍କା ସନ୍ଧ୍ୟାବେଳେ ଯିବେ, ଯେହେତୁ ଆମ ମଉସାଙ୍କ ବର୍ଷିକିଆ ଆଜି। ଆଉ ଚାଲନ୍ତୁ, ଆଜି ଗୋଟେ ନୂଆ ବ୍ଲଗ୍ କରିବ ସେଇ ଅନୁସାରେ ଦିଦି ଆଡ଼ୁ ସାଡ଼ୁ କହିବ। ହଁ, ବ୍ୟାଗଟା ଦିଆ ହବ, ମୁଁ ଗାଡ଼ିଟା ବୁଲେଇ ଦେ। ମାଉସୀ ଘରଠି ପହଞ୍ଚିଗଲୁଣୁ ବର୍ତ୍ତମାନ, ସକାଳ ପାଇଗଲାଣି ପୁରା। ଆଉ ମା ଆମର ଆଗାଡ଼ୁ ପଳେଇ ଆସିଲେଣି। ବ୍ୟାଗ ତାର ନବ ବ୍ୟାଗ।
ଆଉ ତୁ ଆସୁ, ବୋଉ ଆସିଲା, ଆସିବନି?
ଆରେ ସେ କେମିତି ଆସିବ? ଜମା ମଣ୍ଟୁର ନିମିଟାଲ ପଡୁଛି। ମଣ୍ଟୁ ତ ଆସିଥିଲେ ତା ସାଙ୍ଗରେ ଆଇଥାନ୍ତା ସିନା।
କିଏ ସେ?
ଆରେ ମଣ୍ଟୁ ଆଇଥିଲେ। ଆରେ ଓହ୍ଲେଇଲ।
କାଇଁ ତୁ ଏଇ ଗାଡି ବୋଉ ଆଣିଲୁନି ହେରି?
ହଁ।
ବୋଉ।
କୋଉ ଗାଡ଼ିରେ ଆଣିଥାନ୍ତୁ?
ମାମୁଁ ତ ଆଇଲାନି।
କୋଉ ଗାଡ଼ିରେ ଆଣିଥାନ୍ତୁ?
ଗାଡି।
ହଁ, ତୁ ଭାବିବୁ କଣ, ଆମେ ବି ଭାବିକି ଗାଡ଼ି ରଖିଦେଲୁ। କଣ କରିବୁ, କଣ କରିବୁ, କୋଣି ଆଣିବୁ କେମିତିଆ କୋଣି ପାଇବ। ଆରେ ଓହ୍ଲେଇଲେନି ରେ। ଏଇଟା ଦେଖିପାରୁଥିବେ ଆମ ମଉସାଙ୍କର ବର୍ଷିକିଆ, ଆଉ ଟେଣ୍ଟ ଫେଣ୍ଟ ସବୁ ହେଇଛି। ଆଉ ଓହ୍ଲଉନ କଣ କିରେ ଏରା? ଆଉ କିଏ ଆଇଛି? ପିଙ୍କି ପାଇଲା। ଆଉ କିଏ ଆଇଛି ଆଜି? ଓହୋ, ମଉସାଙ୍କ ବର୍ଷିକିଆ। ଆଁ ଦେଖିନୁ ଆଗରୁ, ବାହାରେ ବସିଥାନ୍ତି ପ୍ରାୟ। ହଁ, ସେଇଠି ରଖିଦବ। ଆରେ ସିଧା ରଖ, ନହେଲେ ଆର ପଟକୁ ନେଇଯାଏ ଗାଡ଼ି। ଫ୍ରେଣ୍ଡସ୍, ମୁଁ ଆସିକି ଜାଆଁଳା ଛକରେ। ଆଉ ଯେହେତୁ ଗାଡ଼ିରେ ଗୋଟେ କୋଣି ଆମେ ଛାଡ଼ିକି ପଳେଇ ଯାଇଥିଲୁ, ସେଇଟା ଆସୁଛି। ଆଉ ଦାଦାଙ୍କ ଘର ଛାତ ପଡ଼ିବ, ତିନି ତାଲା ଛାତ ପଡ଼ିବନି ତ, ଗ୍ରେଡ଼ିଂ ହେବ। ଆଉ ବସ୍କୁ ଅପେକ୍ଷା କରୁଛୁ। ଦେଖିପାରୁଥିବେ, ଗାଡ଼ି ଆଣିକି ଠିଆ ହେଇଛୁ। ଆଉ ସୁସାନା ଯାଇଛନ୍ତି ଜଳଖିଆ ଖାଇବାକୁ। ଆଉ ଆମେ ଅନେଇଛୁ, ଗାଡ଼ି ବସ୍ ଆସିଲେ ବସ୍ରୁ ନବୁ। ଆଉ ବସ୍ ଆସିକି ପହଞ୍ଚିଲେ ଦେଖିବେ।
ମଣ୍ଟୁଆ ଗାଡ଼ି ଥୁଆ ହେଇଛି। ଆରେ ଗାଡ଼ି ଧୋଇକି ପଳେଇ ଆଇଛି, ଇଆଡ଼େ ପଳେଇବ ବନ୍ଦ କରିକି। ମଣ୍ଟୁଆ ବଇଛି। ହଁ, ମୋବାଇଲ ପାଇଁ ଆଣୁନୁ। ହଁ, ଖାଇବ ଏଇନା, ମୁଁ ଖାଇକି ଆଇଛି। ନାଇଁ ବୋ।
ଭୋଜି ଭାଇ ଭୋଜି ନହେଲେ ରାଗିବ।
କ'ଣ?
ଭୋଜି ଯା ଦୋକାନ।
ଖାଇଲ?
ଖାଇଲି ଭାତ, ଡାଲି, ପୁରୀ।
ପନିର।
ଆଉ ହେଇଥିଲା ଆଉ ପାମ୍ପଡ଼।
ପାମ୍ପଡ଼ ହେଇଥିଲା? ପାମ୍ପଡ଼ ହେଇଥିଲା।
ହଁ ଭାଇ, ମୋର ଖେଳିଲୁ ଯେ।
ଇଏ କିଏ କିଏ?
ଆପଣ
ହଁ।
ପୁଅ ଝିଅ। ଆଉ ଗୋଟେ ପୁଅ ନୁହେଁ? ହଁ, ସେଇଟା ଗାଡ଼ି ଅଛି।
ଆରେ ତାଙ୍କ ଗାଡ଼ି କାହିଁ ଲାଗୁଛୁ? ଆରେ ତୁ ଆଇଲୁ, ତାଙ୍କ ଗାଡ଼ି ଏଇନେ ବାଡ଼େଇ। ଏଟା କାଳିଆ ପିଠା। ଆଉ ଗୋଟେ ଭୋଜି ଖାଇକି ପଳେଇ ଆଇଲୁ ଖୋର୍ଦ୍ଧାରୁ। ବାବା କେତେବେଳୁ ଆସିକି ପହଞ୍ଚିଲେଣି ଗାଁରେ, ବଇଛନ୍ତି। ଦେଖିକି ଯିବରେ, ବାରଣ୍ଡାରେ ଦେଇଛି କୁକୁର। ଚାଲ, ସବୁ ଖୋର୍ଦ୍ଧାରୁ ଫେରୁଛନ୍ତି ଭୋଜି ଖାଇକି। ହୁଁ, ହଁ, କ'ଣ ଆସୁନୁ?
ଲୋକ ଆସିନାହାନ୍ତି, ଖାଇଦେବା ନେଇଯିବେ।
ହଉ, ଭୋଜି ଆଉ ନେଲେ ଆଉ ଚାଲ।
ଆରେ ବୁଝିବାକୁ ନାହିଁ, ଇଏ ବଜିବାକୁ କରିବାକୁ ନିଜେ ଏକୁଟିଆ, ଆଉ ବୁଝିବାକୁ କେହି ନାହିଁ ଆଉ।
ରୋଷେଇଆ କିଏ?
ଆଉ ଖାଇବା।
ଘରେ ପଦାରେ।
ରୋଷେଇଆ କିଏ? ରୋଷେଇଆ?
ରୋଷେଇଆ ତ।
ଚାଲ ଏଁ?
ରୋଷେଇଆ। ସେଇ ଆଇଥିଲେ ମଲାସିକି ଯେ ସେଇ।
ସେଇମାନେ ଭଲ କରିଥିଲେ ପନିରଟା।
ବଲେ ବଢିଆ।
ପନିର ଦେଇଥିଲୁ, ଆମେ ଖାଇଲୁ ବାଟରେ।
ସବୁ ଭଲ କରିଛନ୍ତି, କଣ କରିବେ?
ପନିର ମା ଦେଇଥିଲା। ନାଇଁ, ଦୀପୁକୁ।
ଖାଇଥିଲେ ସେମାନେ।
ଦୀପୁକୁ ଦେଇଥିଲା।
ମାଉସୀ, କଣ ତରକାରୀ ହେଇଛି ଦିଅ, ଦେଇଥିଲି ସେଇଥିରୁ ଟିକେ, ଆମରି ଥରୁ ଟିକେ ଦେଲି ପରା।
ଗୁଡୁଙ୍ଗ ଗୁଡୁଙ୍ଗ ଭଲ ହେଇଥିଲା, ସେଇଟା ଖାଇଲୁ।
ଚିଲି କୋବି ସବୁ।
ସବୁ ଭୋଜି ଖାଇକି ଖୋର୍ଦ୍ଧା ଯାଇଥିଲେ ବର୍ଷିକିଆ, ଆଉ ଏବେ ଆସିକି ପହଞ୍ଚିଲେ ସବୁ। ଆଉ ସେ ଆମ ମାମୁଁ ଝିଅ ତାଙ୍କ ଗାଡ଼ିରେ ଯାଇଥିଲେ।
ଦେଖିଲୁ, ହଁ, ସେଇଥିରେ ଅଛି।
କେତେ କ'ଣ ଭୋଜି ଧରିକି ଆଇଛି।
ଟିକେ, ହଁ, ସେଇଥିରେ ଅଛି।
କ'ଣଟା?
ଭଜା ଯୋଉ ଲୁଚେଇକି ଭାଉଜ ପାଇଁ ତାର ରଖିଥିଲା ଯେ।
ଆଉ ଚିଲି କୋବି କରିଥିଲା ବା।
ଚିଲି ଝିଅ ଖୋଜୁ ପାଇଲାନି, ଅଧା ଲୋକ ପରା ଗାଇ ନେଇଗଲେ। ତାରି ବନ୍ଧୁ ସବୁ ଗାଇ ନେଇଗଲେ ଆଉ
ଓହୋ।
ତାରି ବନ୍ଧୁ ସବୁ ନେଇଗଲେ ଆଉ।
ଏ ବା, ଇଏ ଖାଇଛି ନା ନାଇଁ ଆମର?
ଇଏ କ୍ଷୀରି ଖାଇଛି, ଭାତ ଖାଇଛି, ଇଏ ଆଉ ଖାଇବନି କିଛି ପାଣି।
ସିଏ ସମସ୍ତେ ଖାଇଛନ୍ତି।
ଖାଇବୁନୁ? ଖାଇବୁନି ତୁ ଆଉ? ସେଠି ଖେଳିଲୁ ଯାଇକି। ହୁଁ।
ବେଶୀ ଏ ଯୋଉ ଇଏ ଛୋଟି ଝିଅ ଭଳିଆ ଚିଡେଇ ଦଉଛନ୍ତି ତାକୁ।
ହୁଁ ହୁଁ ଆମେ ଆଇଲୁ, ସେଠୁ ଆଇଲା ବେଳକୁ ପିଙ୍କି ବାଟି ପିଙ୍କି ଦିଆ ହେଇଥିଲା।
ଅପା କହିଲେ।
ହୁଁ।
ଅପା କହିଲେ।
କଣ କହିଲା?
ଯାଇକି ଆସିକି ଘରକୁ।
କଣ କହିଲା?
କହିଲେ ମୁଁ ବାଟରେ ଦେଖିଲି ତାକୁ।
ମୁଁ ବା ଓହ୍ଲେଇକି ଗଲି ଗାଡ଼ି ରଖି।
କଣ କହିଲେ?
କଣ କହିଲି? ମୁଁ କହିଲି ଭାଇ ଆଇଛନ୍ତି ନା ନାଇଁ? ନାହିଁ କଲା। ନା ନାଇଁ, ସେ କଲିକତାରେ ଅଛନ୍ତି।
ଝିଅ ଦିଟା ଅଛନ୍ତି, ସିଏ ଅଛି।
ହୁଁ। କ୍ଷୀରି କଣ କଣ ଆଣିଛ?
ସବୁ ଆଣିଛି ସେ।
ଭଜା, ପାମ୍ପଡ଼, ଖଟା।
ଚିଲି କୋବିରୁ ସେ ଖାଲି ଚିଲି କୋବି, କୋବି ଗୁରା ଖାଲି ତାର ଟିକିଏ ସେଥିରୁ ବଳିଥିଲା, ତୋ ପାଇଁ ଦେଇଛି। ସେ ସବୁ ଲୁଚେଇକି ସେଇଥିରେ ଅଛି ଟିକେ।
ଚିଲି କୋବି। ରହ, ବାହାର।
ଏଁ?
କୋବି ନାହିଁ, ଆଉ ଯାହା ଥିଲା ସବୁ ତାର ବଳିଥିଲା ଟିକେ ସେଇ।
ଦେବି ଗୋଟେ କୁନ୍ଦାରେ କଥା ପଳେଇବୁ।
ସେ ବୋଉ ଖାଇବାକୁ ଯେ ସେଠି ଗୁଡୁ ଖାଇଲେ ବୋଲି ଆମେ ଗଲୁନି।
କ୍ଷୀରି, ଫିରି।
ସେଟା ତରକାରୀ।
ମୁଁ ଆଇଲା ବେଳକୁ କାଳିଆ ଶୋଧି ଚାଲିଛି।
କାହାକୁ?
ହୁଁ।
କାହାକୁ? କିଏ?
କିଏ ଏଇଟା? କଣ ଏଇ ଗୋଟେ ପନିର ଅଛି?
ହଁ।
କାହାକୁ ସରିଥିଲା?
ଆଉ କଣଟା?
ଏଁ?
କାହାକୁ ସରିଲା?
ସେ ଯୋଉ
ଗାଡ଼ି ଅଛି, ବାଇକଟା।
ତତେ ଶୀତ ହଉଛି ଟିକେ।
କଣ କହିବୁ? କଣ ଶୀତ ହଉଛି କହିବା?
ଗରମ ହଉଛି, ଗରମ ହଉଛି।
5 ନମ୍ବର ପୁଅ।
ବାମ୍ଫ ନବୁ।
ସେ ତ ହେଇଗନି ଆଉ ତୁ ବାମ୍ଫ ନବୁଲା କଣ?
ଚାଲ ଚାଲ ଖାଇବେ ଚାଲ।
ହେଇଗଲାଣି।
ତମେ ଖାଇବେ ଟି?
ବାବାରେ, କଣ କହୁଛ ଆଉ? କଣ କହିଲେ?
କହିଲି ଗୋ ଖାଇବୁ।
ଏଇଠି କହିଲା, ଆଉ କଣ କହିଲେ?
କଣ କହିଲା କେଜାଣି କି?
କଣ କହିଲୁ କିରେ ବୁଆ?
କହିଲା କି ଉଣ୍ଡିଆ ମାଇଲା, କହିଲା କି ଆମ ଘରକୁ କଣ ଯିବୁନି କି?
ଆଁ? ତୁ ଦେଖିଛୁ କୋଉଠି? ଆମେ କୋଉଥିରେ ଯାଇଥିଲୁ?
ଗଲ ବୋଲି ଖୁସି ହେଲା ବୋଲି, ନ ଯାଇଥିଲେ ଆଜି ବାକି ରହିନଥାନ୍ତା।
ଏଁ? ଏମିତି ଯାଇଥିଲୁ।
ଏଥର ତୋର
ଆରେ କୋଉ ଧାନ ପଡିଥିଲେ ସେ କୁଆ ଯାଇଥାନ୍ତା? ଧାନ ବେଙ୍ଗଳା ପଇଲାନି। ଇଆଡେ ଧାନ କଣ କରିଥାନ୍ତୁ ଯଦି ଧାନ ପଡିଥାନ୍ତା? ପକା ଚୋପା କଥା। ଏବେ ତୁ ରହକେ, ତୁ ରଖୁନୁ, ଫୋନ କରୁଛୁ ଏଇଠି ବସିକି ମତେ, ଫୋନ ଧରିକି। ବୋପା, ତମକୁ କାଇଁ ଧରିବିନି ଯେ? ତମକୁ
ମୁଁ ଯାଉଛି ଫୋନ
ଆଉ ଥରେ ଫୋନ କରିବୁ, ମାଡ଼ ହବ ତୋତେ। ହେଲା, ଏଇଟା କେଡ଼େ ଗାଲୁଆଟା କି? ଆରେ ମୋ ଫୋନକୁ କାଇଁ କରୁଛୁ ତୁ? ମୋ ଫୋନକୁ କାଇଁ କରୁଛୁ ରେ? ମୋ ଫୋନ ମୁଁ କାଇଁ କରୁଛୁ? ଏଇଠି ବଇଛି, ମତେ କାଇଁ ଫୋନ କରୁଛୁ? ବସିକି ଏଠି କୁଁ କୁଁ କରୁଛୁ, ବସିକି ଏଠି କୁଁ କୁଁ କରୁଛୁ, ଏଠି କୁଁ କୁଁ କରୁଛୁ। ତୁ ଭୋଜି ଖାଇଲୁ, ମତେ ଡାକିଲୁନି ତ?
ତମେ ଆସିଲନି ପାଇଁ।
ହଁ, ଆସିଲନି କଣ ପାଇଁ? ମୁଁ ବା କାମକୁ ଯାଇଥିଲି। ହେଲା, ଆୟୁଷ ମୋ ପାଇଁ ଭୋଜି ଧରିକି ଆଇଛନ୍ତି ନା ରେ ଆୟୁଷ?
ତମ ପାଇଁ, ମୋ ପାଇଁ।
ତମେ ଆଉ କଣ ଖାଇବ? ତମେ ଆଉ ଖାଇବନି, ସେ ମୋ ପାଇଁ ହେଲା। ଆପଣମାନଙ୍କୁ ଆମ ଭିଡ଼ିଓ ଯଦି, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଲାଗିଥିବ, ତାହେଲେ ବହୁତ ମାତ୍ରାରେ ଲାଇକ୍ ସେୟାର କରନ୍ତୁ, ତା ସାଙ୍ଗରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।